ତୋ ବାହାଘର ଭାଙ୍ଗିଗଲା, ସେ ତ ତୋତେ ଛାଡ଼ି ଚାଲିଗଲା, ଆଉ ତୁ ଏଣ୍ଡୁବାବୁଙ୍କ ଭଉଣୀକୁ ବାହା ହେଇଯା ଭାଇ।
ନାଇଁ ରେ ବିବେକ, ସାରା ଜୀବନ ବାହା ନ ହେବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
ଏଇଟା ଠିକ ନିଷ୍ପତ୍ତି ନୁହେଁ ଭାଇ।
ଠିକ ଭୁଲର ହିସାବ କରି କରି ମୁଁ ଅବଶ ହେଇଗଲିଣି। ସ୍ତ୍ରୀ ସଂସାର ଏକଥା ଭାବିଲା ବେଳକୁ।
ଏ ଭାଇ, ମୁଁ ବୁଝିପାରୁନି, ଏ ସବୁ ନିରୂପଣ ଚରିତ୍ରହୀନ ହଉଛ। ଏ ଭାଇ, ସିଏ ତ ତୋତେ ଛାଡ଼ି ଚାଲିଗଲା, ସିଏ ତ ତୋତେ ଛାଡ଼ି ଚାଲିଗଲା, ତୁ ଏବେ ଦ୍ୱିତୀୟ ବିବାହ କଲେ ଅସୁବିଧା କଣ ଅଛି ଭାଇ?
ତୁ ଯାହା କହୁଛୁ ତା ଠିକ ସେଇଆ ନୁହେଁ।
ଏ ଭାଇ, ଭଲ ତ ଚିନ୍ତା କର ଭାଇ, ଭଲ ତ ଚିନ୍ତା କର। ଏବେ ତୁ ବେକାର, ମୁଁ ବି ବେକାର। ବାପାଙ୍କ ବୟସ ଗଡ଼ିଗଲାଣି, ବାପାଙ୍କ ବିପି ସାଙ୍ଗକୁ ମେଡିସିନ ଟିକେ ଦେବା ବି ସମ୍ଭବ ନାହିଁ ଭାଇ। ତା ଛଡ଼ା ଆମ ଛବିଟା ବି ବଞ୍ଚିଯାନ୍ତା ଭାଇ।
ଆମ ଛବିର କଣ ହେଇଛି?
ବାହାଘର 7 ମାସ ପରେ ବି ଯୌତୁକ ବାବଦକୁ ଆମେ କିଛି ଦେଇନି। ଜଟନ ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା ମାଗୁଛି ଭାଇ। ତୋରି ହଁ ନା ଉପରେ ସେଦିନ ଆମ ଭବିଷ୍ୟତ ନିର୍ଭର କରୁଥିଲା, ଏବେ ଆମ ଛବିର ଜୀବନ ନିର୍ଭର କରୁଛି ଭାଇ। ଶୁଣ ଭାଇ, ତୋତେ ମୁଁ କହିଦଉଛି, ଯଦି ମୋ ଛବିର କିଛି ହୋଇଯାଏ ତାହେଲେ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ମୋ କଥା ଟିକେ ଶୁଣ ବିବେକ, ବିବେକ।
ବିନୋଦ, ଚୁପଚାପ ଏମିତି ଛିଡ଼ା ହୋଇ କଣ ଭାବୁଛୁ?
ଭାବୁଛି ଭୁଲ କରୁଛି ତ, ଗୋଟିଏ ଭୁଲ କଲି ବୋଲି ତାପରେ ମୁଁ ଆଉ କିଛି ଭୁଲ କରୁନି ତ?
ଦେହକୁ ମାଟି କରିଦେଲେ ପୁଅ, ବର୍ଷା ହେଲେ ଓଦା ହେଇଯିବୁ, ଖରା ହେଲେ ଟାଣ ହେଇଯିବୁ। ନିଜକୁ ବଦଳେଇ ନ ପାରିଲେ ତୁ ଏ ଦୁନିଆ ଦାଣ୍ଡରେ ଠକିଯିବୁ, ଆଉ ବାକି ଭଗବାନଙ୍କ ଉପରେ ଭରସା।
ନାଇଁ ବାପା, ମୁଁ ମୋ କଥା ଚିନ୍ତା କରୁନି, ମୁଁ ଆମ ଛବି କଥା ଚିନ୍ତା କରୁଛି। ଛବି? ତମେ କଣ ଶୁଣିପାରିଲନି ବିବେକ କଣ କହିଗଲା? ଯଦି ତା କଥା ସତ ହେଇଯାଏ ତାହେଲେ ଆମ ଛବି।
ବାପା!
ଆଲୋ ଛବି, ଆଲୋ ତୋର ମୁଣ୍ଡ ଫାଟି ଯାଇଛି, ମୁହଁ ସାରା କଳା ଦାଗ। କଣ ଏ ଛବି, ଏ ତା ପାଦରୁ ରକ୍ତ ଝରୁଛି।
ଆଲୋ କଣ ହେଇଛି, କଣ ହେଇଛି ତୋର?
କହ ଛବି, ତୋର କଣ ହେଇଛି?
ଆଲୋ ଆମେ ପରା ପଚାରୁଛୁ କଣ ହେଇଛି?
ଆକାଶରେ ଉଡ଼ିବା ଇଚ୍ଛାରେ ନଟେଇ ଛିଡି ଉଡ଼ିବାକୁ ଚେଷ୍ଟା କରୁଥିବା ଗୋଡ଼ିର ଅବସ୍ଥା ଯାହା, ବର୍ତ୍ତମାନ ମୋ ଅବସ୍ଥା ସେଇଆ। ଆଉ କଣ ହେଇଥାନ୍ତା ଲୋ ଭାଇ, କଣ ହେଇଥାନ୍ତା? ଏ ଭାଇ, ଅଶୁଭ କାହାଣୀର ସେଇ ପେଚା ଛୁଆଟା ମା ପେଚା କଥା ନ ମାନି ଅନ୍ୟ ଚଢ଼େଇଙ୍କ ପରି ଏ ସୂର୍ଯ୍ୟ ଆଲୋକରେ ଉଡ଼ିବାକୁ ଇଚ୍ଛା କରିଥିଲା। ଯୋଉଥିପାଇଁ ସେ ରାତି ପାଇଲେ ରାତି ସରିବା ଯାଏ କେବଳ ମାଡ଼ ଆଉ ମାଡ଼। ହଁ ଭାଇ, ମୁଁ ତାକୁ ଖାଇବାକୁ ମାଗୁଥିଲି, ସେ ଖାଲି ମତେ ଥାପଡ଼ ମାରୁଥିଲେ ଆଉ ପିଇବାକୁ ପାଣି ମାଗୁଥିଲେ। ମତେ କହୁଥିଲେ, ଯା, ତୋ ବାପାକୁ କହିବୁ ଗୋଟେ ଫ୍ରିଜ ଆଣିଦବ, ଆଉ ସେଇ ଫ୍ରିଜରୁ ତୁ ଥଣ୍ଡା ପାଣି ପିଇ।
ଦେଖ, ଦେଖ ରେ ଦୁନିଆ ବାଲା, ଦେଖ, ଯେଉଁମାନେ ବାପାକୁ ବୁଢା କହନ୍ତି, ପ୍ରେମିକାକୁ ଶ୍ରୀକୃଷ୍ଣ କହନ୍ତି, ଘରର ଚଳନୀକୁ ଯୋଉମାନେ ପୁରୁଣା ଭାବି ଆଧୁନିକ ଚଳନୀକୁ ଆଦରି ନିଅନ୍ତି, ସେଇ ପିଲାମାନେ ମାଡ଼ ଖାଇ ଖାଇ କେମିତି ରକ୍ତାକ୍ତ ହେଇଯାଆନ୍ତି ଦେଖ। ଆରେ ଦେଖ ସମସ୍ତେ। ଆଲୋ ଏଇ ଛବି, ମୁଁ ତୋର ସେଦିନ ହାତ ଧରି କେତେ ନେଉରା ହେଇଗଲି, ହେଲେ ତୁ ମୋ କଥା ଜମା ଶୁଣିଲୁନି। ହେଲେ ଆଜି କାନ୍ଦୁଛୁ, କିଏ କିଏ ପୋଛିଦବ ତୋ ଆଖିର ଲୁହ?
ମୋର ଭୁଲ ହେଇଯାଇଥିଲା ଭାଇ, ଭୁଲ ହେଇଯାଇଛି ମୋର। ଏଇଥରକ ପାଇଁ ତୁ ମତେ କ୍ଷମା କରିଦେଲୁ ଭାଇ, କ୍ଷମା କରିଦେଲୁ ମତେ।
ଭୁଲ ତୋର ନୁହେଁ ରେ ଛବି, ଭୁଲ ହଉଛି ମୋର। ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ସେ ରତନ ପଣ୍ଡା ତତେ ମାରି ତୋର ଏମିତି ଅବସ୍ଥା କରିଛି।
ଭାଇ ଲୋ।
ତୁ ମତେ କ୍ଷମା କରିଦବୁ ନା ଛବି? ମୁଁ ତୋ ଗୋଡ଼ ତଳେ ପଡୁଛି।
ନାଇଁ ଭାଇ ନାଇଁ, ତୁ ଏ କଣ କରୁଛୁ ଭାଇ? ତୁ ଏ କଣ କରୁଛୁ? ତୋର କଣ ଆହୁରି ମୋ ଉପରେ ପ୍ରତିଶୋଧ ନେବାର ଅଛି? ଭାଇ, ତୋ କଥା ସେଦିନ ମାନି ନଥିଲି ବୋଲି ମୋ ହସ ଖୁସିର ସଂସାରଟା ମାଡ଼ ଗାଳିର ସଂସାର ହେଇଗଲା ଲୋ ଭାଇ। ଆଉ ଆଜି ତୁ ପୁଣି ମୋ ଗୋଡ଼ ତଳେ ପଡୁଛୁ। ବାପା, ଏ ବାପା, ତମେ ଏଠି ଚୁପଚାପ ଛିଡା ହେଇ ଶୁଣୁଛ, ଦେଖିପାରୁନ ଭାଇ କେମିତି ମୋ ଗୋଡ଼ ତଳେ ପଡି ମୋ ଆୟୁଷ କମେଇ ଦଉଛି? ହଁ, ତମେ କାହିଁ କଣ କିଛି କହିବ? ମୁଁ ତ ତମର ଗୋଟେ ଅବାଧ୍ୟ ଝିଅ ନା।
ହଁ, ତୁ ଗୋଟେ ଅବାଧ୍ୟ ଝିଅ, ଅବାଧ୍ୟ ଝିଅ। ଏ ତୋର ଏ ଘରେ ଜାଗା ନାହିଁ। ଆଲୋ, ମୁଁ ତୋତେ ହାତ ଯୋଡୁଛି ଲୋ, ତୋ ବାପାଟା ଅନ୍ତତଃ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏ ଘରକୁ ଜମା ଆସ, ଜମା ଆସନା।
ଠିଆ ହୁଅ ବାପା। ଥରୁଟିଏ ପାଇଁ, ଥରୁଟିଏ ପାଇଁ ତମକୁ ଖାଲି ମତେ ଆଖି ପୁରେଇ ଦେଖିବାକୁ।
ଏ ଛବି, ତାଙ୍କ କଥାକୁ ଧରୁଛୁ?
ନାଇଁ ଲୋ ଭାଇ, ମୁଁ ଠିକ ଜାଣିଛି। ଆଉ ତମ ମାନଙ୍କ ସହିତ ମୋର କେବେ ବି ଦେଖା ହେଇପାରିବ।
ଛବି!
ହଁ ଭାଇ, ତମ ମାନଙ୍କ ସହିତ ମୋର ଦେଖା ହେଲେ ବି ତମେ ମାନେ ସିନା ମତେ ଦେଖିପାରିବ, ହେଲେ ମୁଁ ଆଉ ତମ ମାନଙ୍କୁ ଦେଖିପାରିବିନି ଲୋ ଭାଇ, କାହିଁକି ନା ତୋ ଭଉଣୀଟା ପରା ମରିଗଲା।
ତୁ ସେମିତି କହନା ଲୋ ଛବି। ତୋ ବାପା ଭାଇ ଦିଟା ମଣିଷ, ରକ୍ତ ମାଂସରେ ତିଆରି, ଲୁହାରେ ନୁହେଁ ଲୋ।
ଘରକୁ ଯାଉଛି ବାପା।
ତୋର ଆଉ ସେଠି ଯିବାକୁ ଦରକାର ନାହିଁ। ତୁ ଆଜିଠାରୁ ଏଇଠି ରହିବୁ।
ମୁଁ ଆଉ ରହିବିନି।
ଆମେ ଖାଇଲେ ତୁ ଖାଇବୁ, ଆମେ ଉପାସ ରହିଲେ ତୁ ଉପାସ ରହିବୁ, ଆଉ ଆମେ ମରିଗଲେ ତୁ ସୁଖୀ ହବୁ, ଆଉ ତୁ ମରିଗଲେ ଆମେ। ଶୈତାନ କୋଠିକୁ ତୋର ଆଉ ଯିବାକୁ ଦରକାର ନାହିଁ।
ନାଇଁ ବାପା, ମୁଁ ତ ନିତି ମରି ମରି ବଞ୍ଚୁଛି, ଆଉ ମୁଁ ଏ ଘରେ ରହିଲେ ତମମାନେ ସବୁ ବଞ୍ଚି ଥାଉ ଥାଉ ମରିଯିବ।
ତା ମାନେ? ନାଇଁ, ତୁ ସେଠିକି ଯାଇପାରିବୁନି।
ମୋ ଅଶ୍ଳୀଳ ଭିଡିଓ ବାହାରେ ବୁଲିବ। ଏଗୁଡ଼ା କଣ ତମମାନେ ସବୁ ସହିପାରିବ ବାପା?
ଛବି।
ହଁ ଭାଇ, ସେ ଭିଡିଓ ପଠେଇଛନ୍ତି ଆଉ ଧମକ ଦେଇଛନ୍ତି ଆଉ କମେଣ୍ଟ ବି ଲେଖିଛନ୍ତି, ଏ ଭିଡିଓଟା ତ ବାପା ଭାଇକି ଦେଖେଇ ଦବ। ଭୁଲି ଯାଇଛି ବାପା, ଭୁଲି ଯାଇଛି ମୋର।
ଠିକ ତୋ ଝିଅ ପଣିଆକୁ ସଦା ଦେଖ, ସଦା।
ମାରୁନା ମତେ ବାପା। ପିଲାଦିନେ ଭୁଲ କରୁଥିଲେ ତମେ ଏମିତି ମତେ କେତେ ମାରୁଥିଲ, ଆଉ ଆଜି ବଡ ହେଇ ଏତେ ବଡ ଗୋଟେ ଭୁଲ କରିଦେଇଛି। ମାର ବାପା, ତମେ ମତେ ମାର। ଯିବିନି ମୁଁ ଏ ଘରକୁ।
ବାହାରେ କହୁଛି।
ନାଇଁ, ମୁଁ ଯିବିନି।
ଆରେ କଣ ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ। ଭାଇଲୋ, ବାପା ମତେ ମାରିଲା ବେଳେ ନା ମୁଁ ବହୁତ ଜୋରେ କାନ୍ଦୁଥିଲି, ଆଉ ତୁ ମତେ ବୁଝେଇବାକୁ ଯାଇ କହୁଥିଲୁ।
ଏ ଛବି, ତୁ ଜମା କାନ୍ଦେ ନା, ମୁଁ ତୋତେ ଚକୋଲେଟ ଦେବି।
ବାପା, ଏ ବାପା, ତମେ ମତେ ମାର ବାପା, ତମେ ମତେ ମାର, ତମେ ମତେ ମାରିଲେ ନା ମୋ ଭାଇ ମତେ ଚକୋଲେଟ ଦବ। ମାର ମାର ବାପା, ମାର ମତେ, ମାର ବାପା, ମାର ମତେ।
ଏ ଛବି, ତୁ କାନ୍ଦେ ନା। ଏ ଛବି, ତୁ ଜମା କାନ୍ଦେ ନା। ମୁଁ ତୋତେ ଚକୋଲେଟ ଦେବି। ଚକୋଲେଟ ନବୁ? ତୋ ପାଇଁ ଚକୋଲେଟ ରଖିଛି। ଏଇ ନେ।
ଭାଇ।
କାଳିଆ ଭୂତରେ।
ଭାଇ ଭଉଣୀର ସମ୍ପର୍କ ମଝିରେ ଭାଗ୍ୟ ତ ଟାଣୁଛି ଏମିତି ଗାର।
କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ?
ଆଲୋ ଛବି, ମୋ କଥା ଟିକେ ଶୁଣ। ତୋ ପାଇଁ ମୁଁ ନିଜକୁ ବିକ୍ରି କରିଦେବି। ତତେ ତୋ ଭାଇ ଟଙ୍କା ଦବ। ତୋ ଆଖିର ଲୁହ ନିଶ୍ଚୟ ପୋଛି ଦବ।
ଅଲଗା ହେବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ।
କୁଆଡ଼େ ଆସିଛ? କୁଆଡ଼େ ଆସିଛ ତମେ?
ବିନୋଦ।
ମୁଁ ପଚାରୁଛି ପରା, ତମେ କୁଆଡ଼େ ଆସିଛ?
ତମ ପାଖକୁ ଆସିବାର ଅଧିକାର କଣ ମୋର ନାହିଁ?
ଘରେ ସ୍ତ୍ରୀ ଲୋକ ନାହାନ୍ତି, ଘର ଧୋଇବାକୁ ପଡିବ, ଏକଥା କଣ ତମକୁ ଜଣା ନାହିଁ?
ମାନେ?
ବାରମ୍ବାର ବାର ସ୍ତ୍ରୀର ଗୋଡ଼ କରିଲେ ଏ ଘର ଧୋଇବାକୁ ପଡେ, ଜାଣିନ ତମେ ସେଇଟା?
ଠିକ କଥା, ବେଶ୍ୟାକୁ ଛୁଇଁବା ପାପ, କିନ୍ତୁ ଟଙ୍କା ନେଲେ ତ ତମର କିଛି ଅସୁବିଧା ହବନି ନା?
ସ୍ତ୍ରୀର ଋଣ ଟଙ୍କାରେ ଖୁସି କରୁଥିବା ପୁରୁଷ ପୁରୁଷ ନୁହେଁ। ଏ ବିନୋଦ ମହାରଣା ଗୋଟେ ଭଡୁଆ ନୁହେଁ।
ବିନୋଦ!
ମୁଁ ତମକୁ ହାତ ଯୋଡୁଛି, ମୋ ନାଁଟା ତୁମେ ତୁମ ତୁଣ୍ଡରେ ଧରନା, ତା ନହେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି।
ନାଇଁ, ତମେ କାହିଁକି ସେମିତି ଭାବୁଛ କହିଲ? ତମେ କାହିଁକି ଭାବୁଛ ମୁଁ ଯାହା କରୁଛି ଭୁଲ କରୁଛି, ଯାହା କହୁଛି ଭୁଲ କରୁଛି ବୋଲି?
ନୋ, ନେଭର, 100% ଗ୍ୟାରେଣ୍ଟି। କିଏ କହିଲା ତମେ ଭୁଲ କରିଛ ବୋଲି? 100% ଠିକ କରୁଛ। ମୁଁ ଜାଣେ ଏ ଦୁନିଆରେ ଚାରିଟି ସ୍ଥାନ ଅପୂର୍ଣ୍ଣ: ସମୁଦ୍ର, ଶ୍ମଶାନ, ଶୋଷ ଆଉ ଚରିତ୍ରହୀନ ନାରୀ।
କେତେ ଥର, ଆଉ କେତେ ଥର ତମେ ମତେ କହିବ ମୁଁ ଗୋଟେ ଚରିତ୍ରହୀନ ବେଶ୍ୟା ବୋଲି? କେତେ ଥର କହିବ ତମେ?
ଜୀବନ ଥିଲା ପର୍ଯ୍ୟନ୍ତ।
କିନ୍ତୁ ମୋର ଦୋଷ କଣ?
ଏଇ ଗୋଟେ କଥା, ତମେ ହଉଛ ଗୋଟେ ଚରିତ୍ରହୀନ। ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ।
ମୋ ହାତ ଉଠେଇନି। କଣ କରିବ ତାହେଲେ? କଣ କରିବ ତମେ? ଶେଷ କରିଦବ, ଶେଷ କରିଦବ, ମୁଁ କାଟିଦେବି। ଶେଷ କରିଦିଅ। ତମ ମାଡ଼ଟା ଯେତିକି କଷ୍ଟ ନ ହଉଛି, ଏ ତମର ଏଇ କଥାଟା ମତେ ସେତିକି କଷ୍ଟ ଦଉଛି।
ମୋର ସେଇଦିନର ଗୋଟିଏ କଥା ଆଜି ଯାଇ ମୋର ଛାତିକୁ ଧାରୁଆ ଛୁରୀ ପରି ଆଘାତ କରୁଛି। ବିନୋଦ, ତମ ହାତ ଧରିଲେ ମୁଁ ପାହାଡ଼ ଡେଇଁଯିବି।
କନଫ୍ୟୁଜ ହେଇଯାଏ ଆଉ ମତେ ପଚାରେ, ଏମିତି ହସିବାରେ ମାନେ କଣ ଅଛି?
ମିଛ, ବାହାନା, ଛଳନା।
ବଦଳି ଯାଇଛ ତମେ।
ଆଉ ତମେ?
ଗୋଟେ ତୁ, ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ, ଯାହାର ତୋ ଛଡା ଆଉ କିଛି ମନେ ନାହିଁ।
ଚାଲିଯାଅ, ଚାଲିଯାଅ ତମେ ଏଠୁ। ତମେ ଏଠି ରହିଲେ ମୋ ଛାତି ଭିତରଟା ରୁନ୍ଧି ହେଇଯିବ। ମୁଁ ଅଣନିଶ୍ୱାସୀ ହେଇଯିବି। ଆଉ ଗୋଟିଏ ମୁହୂର୍ତ୍ତ ଏଠି ରହିଲେ ଏ ବିନୋଦ ମହାପାତ୍ର ଗୋଟେ ଶବ ପାଲଟିଯିବ। ଚାଲିଯାଅ, ଚାଲିଯାଅ ତମେ।
ନାଇଁ ବିନୋଦ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ବିନୋଦ। ତମେ ମତେ ଯେମିତି ଭାବୁଛ ମୁଁ ଠିକ ସେମିତି ନୁହେଁ। ଯୋଉଥିପାଇଁ କି ତମ ସ୍ତ୍ରୀ ହବା ପାଇଁ ମୁଁ ଅଯୋଗ୍ୟ, ମୋ ଚରିତ୍ର ଏଇନା କଳଙ୍କିନୀ ବେଶ୍ୟା ନୁହେଁ। ଏ ବିନୋଦ, ତମେ ସିନା ମତେ ଆଜି ଘୃଣା କରୁଛ, ହେଲେ ଏମିତି ଦିନ ଆସିବ, ଏ ଦୁନିଆରେ ତମେ ମତେ ସେତିକି ଭଲ ପାଇବ ଯେତିକି ଏ ଦୁନିଆରେ ମତେ କେହି ବି ଭଲ ପାଇନଥିବେ। ଆଉ ସେତେବେଳେ ଏ ନୁରି ତମ ପାଖରେ ନଥିବ, ତମଠାରୁ ଅନେକ ଦୂରକୁ ଚାଲି ଯାଇଥିବ।
ଚାଲିଯାଅ ତମେ।
ଏ ଚାଲିଗଲେ ମୁଁ ତମେ ମତେ ଖୋଜିବ।
କେବେ ନୁହଁ।
ଚିତ୍କାର କରି ଡାକିବ, ଏ ନିରୁ, ତମେ କୋଉଠି? ନିରୁ, ତମେ ଫେରି ଆସ। I love you, Niru, I love you, I love you, Niru.
ତମେ ଠିକ କହିଲ ବିନୋଦ ବାବୁ। ତ୍ରେତାରେ ସୀତାଙ୍କୁ ଆଉ ଦ୍ୱାପରରେ ଦ୍ରୌପଦୀକୁ, କଳିଯୁଗର ନାରୀମାନଙ୍କୁ ଆମର ଏଇ ସମାଜଟା ଲାଞ୍ଛନା କରିବା ତ ଠିକ କଥା ନା?
ଆପଣ
କଣ ଚିହ୍ନି ପାରୁନ?
ଚିହ୍ନିବିନି କେମିତି? ଆପଣ ମୋର ଜୀବନ ବଞ୍ଚେଇଛନ୍ତି, ଆପଣଙ୍କୁ ମୁଁ ଚିହ୍ନି ପାରିବିନି? ରୋଗୀ ଥିଲି, ଡାକ୍ତର ବାବୁ ବୋଲି ଡାକୁଥିଲି, ହେଲେ ଏବେ କଣ ବୋଲି ସମ୍ବୋଧନ କରିବି ମୁଁ ତ ଜାଣିପାରୁନି। ଆଚ୍ଛା କହିଲେ, ଦୁଇଟା ସ୍ତ୍ରୀର ଯଦି ଗୋଟିଏ ସ୍ୱାମୀ ଥାଏ ତାକୁ କଣ କୁହାଯାଏ? ତାକୁ ସଉତୁଣୀ କୁହାଯାଏ। ହେଲେ ଗୋଟିଏ ସ୍ୱାମୀର ଯଦି ଦୁଇଟା ସ୍ତ୍ରୀ ଥାଏ ତାକୁ କଣ କୁହାଯାଏ? ଆଉ ଆପଣଙ୍କୁ କଣ ବୋଲି ସମ୍ବୋଧନ କରିବି ଆପଣ କୁହନ୍ତୁ।
କାଠ ବିକି ବଞ୍ଚୁଥିବା, ଗଛ ଆଣୁଥିବା ଲୋକକୁ କାଠୁରିଆ କୁହାଯାଏ। ହେଲେ ସେଇ ଗଛର ଫଳ ଖାଇ, ସେଇ ଗଛର ପତ୍ର ଛାଇ ତଳେ ରହି ବିନା କାରଣରେ।